ନମସ୍କାର, ମୁଁ ରଶ୍ମିତା ବିଶ୍ୱାଳ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରେଙ୍ଗାଲି। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ବିଷୟରେ ପଢ଼ିବା। ତୁମେମାନେ ସାର୍ଟ, ପ୍ୟାଣ୍ଟ, ଫ୍ରକ୍ ଆଦି ବିଭିନ୍ନ ପ୍ରକାରର ପୋଷାକ ପିନ୍ଧୁଛ। ଏ ସମସ୍ତ ପୋଷାକର କପଡ଼ା କ'ଣ ଏକା ପ୍ରକାର କି? ଏକା ପ୍ରକାର ନୁହେଁ। ସମସ୍ତ ପ୍ରକାର ପୋଷାକର କପଡ଼ା ଏକା ପ୍ରକାର ହୋଇନଥାଏ। କେତେ ଗୁଡ଼ିଏ ଆମେ ଶୀତ ମାସ, ଶୀତ ଋତୁରେ କେଉଁ ସବୁ ପୋଷାକ ପିନ୍ଧୁ? ସ୍ୱେଟର, ମଫଲର, ଟୋପି, ଏଗୁଡ଼ିକ ଆମେ ଶୀତ ମାସ, ଶୀତ ଋତୁରେ ପିନ୍ଧୁ। ଏହି କପଡ଼ା ଗୁଡ଼ିକ କେଉଁଥିରେ ଆସିଛି? ଏସବୁ କପଡ଼ା ଆମେ ଯେଉଁ ବ୍ୟବହାର କରୁଛୁ, ଏସବୁ କପଡ଼ା କେଉଁଥିରେ ତିଆରି? ସୂତାରେ ତିଆରି। ସୂତା କେଉଁଥିରୁ ଆସିଛି? ସୂତା ଆସିଛି ବିଭିନ୍ନ ପ୍ରକାର ତନ୍ତୁରୁ। ତନ୍ତୁର ପ୍ରକାର ଭେଦ। ଆମେ ବିଭିନ୍ନ ପ୍ରକାର ତନ୍ତୁରୁ ଆମେ ସୂତା ପାଇଥାଉ, ଯେପରିକି କପା ଗଛର ତନ୍ତୁରୁ, ନଡ଼ିଆ ଗଛର ତନ୍ତୁରୁ, ଚମରି ଗାଈର ଲୋମରୁ, ମେଣ୍ଢାର ଲୋମରୁ ଆଦି ଏମାନଙ୍କ ଠାରୁ ଆମେ ବିଭିନ୍ନ ପ୍ରକାର ତନ୍ତୁ ପାଇଥାଉ। କେତେକ ଉଦ୍ଭିଦଜାତ ତନ୍ତୁ ହେଲା କପା ଗଛ, ନଡ଼ିଆ ଗଛ, ଏଗୁଡ଼ିକ ଉଦ୍ଭିଦଜାତ ତନ୍ତୁ। କେତେକ ପ୍ରାଣୀଜ ତନ୍ତୁ ହେଲା ମେଣ୍ଢା, ଚମରି ଗାଈ, ଏମାନଙ୍କ ଠାରୁ ଯେଉଁ ପଶମ ମିଳୁଛି, ଏମାନଙ୍କୁ ଆମେ ପ୍ରାଣୀଜ ତନ୍ତୁ ବୋଲି କହିପାରିବା। ଯେପରି ରେଶମ କୀଟର କୋଷାରୁ ରେଶମ ତିଆରି ହୁଏ, ଆଉ ସେ ରେଶମ ସୂତାରୁ ଆମେ ବିଭିନ୍ନ ପ୍ରକାରର ଜିନିଷ, ପିନ୍ଧିବା ଜିନିଷ ଆମେ ତିଆରି କରିପାରୁଛେ। ଶାଢ଼ୀ ଆଦି, ରେଶମ ସିଲ୍କ, ବିଭିନ୍ନ ପ୍ରକାର ସିଲ୍କ ଶାଢ଼ୀ ଆମେ ତିଆରି କରୁଛେ। ସେହିପରି କପା ଗଛର ତନ୍ତୁରୁ କ'ଣ ହୁଏ? କପା ଗଛର ତନ୍ତୁରୁ କପା ବାହାରେ। ସେ କପାରୁ ଆମେ ସୂତା ତିଆରି କରୁ ଓ ସୂତାରୁ ଆମେ ବିଭିନ୍ନ ପ୍ରକାର ସାର୍ଟ, ପ୍ୟାଣ୍ଟ ଆଦି ତିଆରି କରାଯାଇଥାଏ। ସେହିପରି ମେଣ୍ଢା, ଚମରି ଗାଈ, ଏମାନଙ୍କର ଶରୀରରେ ଅତ୍ୟଧିକ ଲୋମ ଥାଏ ଓ ସେ ଲୋମ ତାହାକୁ ଶୀତ ଦାଉରୁ ରକ୍ଷା କରିଥାଏ। ତାଙ୍କ ଲୋମ ଅତି ଗହଳିଆ ଥାଏ। ସେଥିପାଇଁ ସେ ଲୋମକୁ କାଟି ଆମେ ପଶମ ରୂପେ ବ୍ୟବହାର କରିଥାଉ ଓ ସେ ପଶମରୁ ଆମେ ବିଭିନ୍ନ ପ୍ରକାରର ସ୍ୱେଟର, ମଫଲର ଆଦି ତିଆରି କରିଥାଉ, ଯେଉଁଥିରୁ ଆମକୁ ଶୀତ ଋତୁରେ ଥଣ୍ଡା ଦାଉରୁ ରକ୍ଷା କରିଥାଏ। କେତେକ ଉଦ୍ଭିଦ ତନ୍ତୁ ବିଷୟରେ ଏବେ ଆମେ ପଢ଼ିବା, ଯେପରିକି କପା ଗଛ। କପା ଗଛରେ କ'ଣ ହୁଏ? କପା ଗଛର ଫଳ ଯେତେବେଳେ ପାକଲ ହୋଇଯାଏ, ସେଥିରୁ କପା ବାହାରେ, ଯେଉଁ ତନ୍ତୁ ବାହାରେ। ସେ କପା ଗଛ ପାଇଁ କୃଷ୍ଣ କାପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ଅତି ଉପଯୁକ୍ତ ଅଟେ। ମୃତ୍ତିକାର ଜଳଧାରଣ କ୍ଷମତା ମଧ୍ୟ ଅଧିକ ଥାଏ। କପା ଚାଷ ପାଇଁ କୃଷ୍ଣ କାପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ଉପଯୁକ୍ତ ଅଟେ। ମୃତ୍ତିକାର ଜଳଧାରଣ କ୍ଷମତା ଅଧିକ ଥାଏ। କପା ଚାଷ ମହାରାଷ୍ଟ୍ର, ଗୁଜୁରାଟର ସୁରତ ଏ ଅଞ୍ଚଳରେ ଅଧିକ ଦେଖାଯାଏ। ସେହିପରି ଶିମିଳି ଗଛ। ଶିମିଳି ଗଛ କପା ଗଛ ଠାରୁ ବଡ଼ ଥାଏ। ଏହି ଗଛର ଫଳ ଯେତେବେଳେ ପାକଲ ହୋଇଯାଏ, ସେ ଗଛର ତନ୍ତୁ ବାହାରେ ଓ ସେଥିରୁ ଆମେ ବିଭିନ୍ନ ପ୍ରକାର ସୂତା ତିଆରି କରିଥାଉ। ଝୋଟ ଗଛ। ନଳିତା ଗଛର ବାହ୍ୟ ଆବରଣରୁ ଝୋଟ ପ୍ରସ୍ତୁତ କରାଯାଏ। ଏହା ପଟୁ ମାଟି ଏହା ପାଇଁ ଅତି ଉପଯୁକ୍ତ ଅଟେ। ପଶ୍ଚିମବଙ୍ଗ, ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ ପଟୁମାଟି ଅଞ୍ଚଳ ହୋଇଥିବାରୁ ସେ ଅଞ୍ଚଳରେ ଏହି ଚାଷ କରାଯାଇଥାଏ। ଝୋଟ ଗଛରୁ କ'ଣ କ'ଣ ସବୁ, ଝୋଟରୁ କ'ଣ କ'ଣ ସବୁ ତିଆରି ହୁଏ? ରସି, ଅଖା ବସ୍ତା ଦେଖିଛ? ଧାନ ପୂର୍ବରୁ ପ୍ରଥମେ ଅଖା ବସ୍ତା ତିଆରି କରାହେଉଥିଲା। ଧାନ, ଚାଉଳ ଆଦି ରଖିବା ପାଇଁ ଯେଉଁ ବସ୍ତା ବ୍ୟବହୃତ ହୋଇଥାଏ, ତାହା ଝୋଟ ଗଛରୁ ତିଆରି ହୋଇଥାଏ। ସେପରି ନଡ଼ିଆ। ନଡ଼ିଆ ଗଛ ସମସ୍ତେ ଦେଖିଛ। ନଡ଼ିଆ ଫଳର ବାହ୍ୟ ଆବରଣ ଯେଉଁ ଥାଏ, ନଡ଼ିଆ କତା, ସେଠାରୁ ବିଭିନ୍ନ ପ୍ରକାର ଦଉଡ଼ି ତିଆରି କରାଯାଇଥାଏ ଓ ରସି ଓ ପାପୋଛ ମଧ୍ୟ ତିଆରି କରାଯାଇଥାଏ। ତନ୍ତୁରୁ ସୂତା କିପରି ତିଆରି ହୁଏ?
ପ୍ରଥମେ ତମେ ଦେଖିଥିବ ବିଭିନ୍ନ ପ୍ରକାର ଅରଟ ଥିଲା, ସେଥିରୁ ସେମାନେ ତନ୍ତୁରୁ ସୂତା ତିଆରି କରୁଥିଲେ। ଏବେ ବିଭିନ୍ନ ପ୍ରକାର ମେସିନ୍ ହୋଇଯାଇଥିବାରୁ ସେଠାରୁ ଆମେ ବିଭିନ୍ନ ପ୍ରକାର ତନ୍ତୁରୁ ଆମେ ମେସିନ୍ ଦ୍ୱାରା ସୂତା ତିଆରି କରାଯାଉଛି। ଉଲ୍, ଯେଉଁ ଉଲ୍ ପୋଷାକ ଆମେ ପିନ୍ଧୁ, ସ୍ୱେଟର, ମଫଲର, ଏଗୁଡ଼ିକୁ ପ୍ରଥମେ ହାତରେ ବୁଣି ବୁଣି ବିଭିନ୍ନ ପ୍ରକାର ସ୍ୱେଟର ଆଦି ବୁଣାଯାଉଥିଲା। କେତେ ଗୁଡ଼ିଏ କଳକାରଖାନା ଦ୍ୱାରା ଏ ତନ୍ତୁ ଗୁଡ଼ିକୁ ସୂତାରେ ତିଆରି କରାଯାଇଥାଏ। ତୁମେ ଏକ ପ୍ରକାର କନା ଦେଖିଥିବ, କେତେକ ପ୍ରକାର କନା ଦେଖିଥିବ ଯାହା ପ୍ରାଣୀ ଓ ଉଦ୍ଭିଦ ଠାରୁ ତନ୍ତୁ ଆସିନଥାଏ, ଯେପରିକି ନାଇଲନ୍, ପଲିଷ୍ଟର ଆଦି କପଡ଼ା ଆମେ ପ୍ରାଣୀ କି ଉଦ୍ଭିଦ ଠାରୁ ପାଇନଥାଉଁ। ଏଥିରେ ବ୍ୟବହାର କରାଯାଇଥିବା ତନ୍ତୁ କୃତ୍ରିମ ଉପାୟରେ ତିଆରି କରାଯାଇଥାଏ। ଧନ୍ୟବାଦ।